ଆଜିର ମୁଖ୍ୟ ଖବର। ଆସନ୍ତା ଶିକ୍ଷାବର୍ଷଠାରୁ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ। 41 ବର୍ଷ ପରେ ମହାକାଶରେ ଜୟ ହିନ୍ଦ। ଆକ୍ସିୟମ୍ 4 ମିଶନରେ ସ୍ପେସ୍ ସେଣ୍ଟରକୁ ଗଲେ ଶୁଭ୍ରାଂଶୁ। ଆସିଲା ଏ ରେଜିଷ୍ଟ୍ରେସନ ଆପ୍, ଘରେ ବସି ଲୋକେ ପାଇପାରିବେ ସମସ୍ତ ରାଜସ୍ୱ ତଥ୍ୟ। ଅନଲାଇନରେ ହୋଟେଲ ବୁକିଂ କରୁଥିଲେ ସାବଧାନ, 11ଟି ନକଲି ୱେବସାଇଟ୍ ଚିହ୍ନଟ କଲା କ୍ରାଇମବ୍ରାଞ୍ଚ। ଆଜି ଲଘୁଚାପ, 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରଥଯାତ୍ରାରେ ପୁରୀକୁ ନାହିଁ ବର୍ଷା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର ପ୍ରଥମ ଥର ପାଇଁ ଏନ୍ଏସ୍ଜି ସ୍ନାଇପର ମୁତୟନ ରହିବେ। ଆଜି ଶ୍ରୀଜୀଉଙ୍କ ପବିତ୍ର ନବଯୌବନ ଦର୍ଶନ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ। ପରିମାଣିକ ବା ଟିକେଟ୍ ଦର୍ଶନ ପରେ 9ଟାରୁ 10ଟା 30 ପର୍ଯ୍ୟନ୍ତ ହେବ ସର୍ବସାଧାରଣ ଦର୍ଶନ। ରାଜଧାନୀରେ ରଥଯାତ୍ରା, ମୁତୟନ ହେବେ 17 ପ୍ଲାଟୁନ୍ ଫୋର୍ସ। ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ନାବାଳିକାକୁ ଦୁଷ୍କର୍ମ ମାମଲା, ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଓ 50,000 ଜରିମାନା ଦଣ୍ଡାଦେଶ। ସମ୍ବଲପୁରୀ ସ୍କୁଲ ପରିଦର୍ଶନ ସମୟରେ ପିଲାଙ୍କ ସହିତ ବସି ପାଠ ପଢ଼ିବା ସହିତ ମଧ୍ୟାହ୍ନ ଭୋଜନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମହାକାଳପଡ଼ାରେ ମଝି ନଈରେ କୁମ୍ଭୀର ସହ 10 ମିନିଟ୍ ଲଢ଼େଇ। କୁମ୍ଭୀର ଆଖିରେ ଆଙ୍ଗୁଠି ଗେଞ୍ଜିଦେଲେ ବୃଦ୍ଧ, ଶେଷରେ ଜିତିଗଲେ ବୃଦ୍ଧ ପ୍ରଭାତ। କଟକ ସିଡିଏରେ ଲଗାଣ ବର୍ଷାରେ ଦବିଲା 30 ଫୁଟ ରାସ୍ତା, ଅଳ୍ପକେ ବର୍ତ୍ତିଲେ ଲୋକ। ବିଶ୍ୱରେ ଅନିଶ୍ଚିତତା ସତ୍ତ୍ୱେ ଭାରତୀୟ ଅର୍ଥନୀତି ସ୍ଥିର, ରିଜର୍ଭ ବ୍ୟାଙ୍କ। ଅପରେସନ ସିନ୍ଧୁ, ଇରାନରୁ ସୁରକ୍ଷିତ ଭାରତ ଫେରିଗଲେଣି 3154 ଭାରତୀୟ ନାଗରିକ। ନ୍ୟୁକ୍ଲିୟର ସାଇଟ୍ କ୍ଷତି କଥା ପ୍ରଥମ ଥର ସ୍ୱୀକାର କଲା ଇରାନ। ଆମେରିକା ଆକ୍ରମଣରେ ଦେଶର ପରମାଣୁ ପ୍ରତିଷ୍ଠାନ ଗୁରୁତର କ୍ଷତିଗ୍ରସ୍ତ ହୋଇଛି। ଇରାନକୁ ଟ୍ରମ୍ପଙ୍କ ଧମକ, ଅଣୁ ଅସ୍ତ୍ରଶସ୍ତ୍ର ବନାଇଲେ ପୁଣି ହେବ ବଡ଼ ହମଲା।